ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାରେ ଚାଲାଣର କ'ଣ ସମ୍ବନ୍ଧ ରହିଛି, ରିଲେସନଟା କ'ଣ ରହିଛି? ପ୍ରଥମେ ନିଜ ବ୍ୟବସ୍ଥା, ନିଜ ବିଭାଗକୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ, ତାପରେ ସାଧାରଣ ଜନତାଙ୍କୁ ବ୍ୟବସ୍ଥିତ କରିବେ। ଏତେ ବଡ଼ ଘଟଣା ଚାଲିଛି ଚାନ୍ଦବାଲିରେ, ଜାତୀୟ ସ୍ତରରେ ନ୍ୟୁଜ୍ ହେଇସାରିଲା, ମୁଣ୍ଡ ତଳକୁ ନଇଁ ଯାଉଛି, ଅପରାଧ ସୀମା ଲଙ୍ଘୁଛି, ତମର ଗୋଟେ ପଦୁଟିଏ ରିଆକ୍ସନ ନାହିଁ। କହୁଛ ତୁମ କଥା ତୁମେ ସମ୍ଭାଳ, ନିଜ କଥା ନିଜେ ସମ୍ଭାଳ। ମହିଳା ହିଁ ମହିଳାଙ୍କୁ ଏଇ ବାର୍ତ୍ତା ଦେଇପାରିବେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ? ମହିଳା ବାଚସ୍ପତିଙ୍କର ତ ବିଧାନସଭାରେ ତୁଣ୍ଡରେ ତୁଣ୍ଡି ବନ୍ଧାଯାଉଛି। ଆପଣ ସେପଟେ ଏତେ ବଡ଼ ଘଟଣା ଘଟିଲା ବେଳେ ଏପଟେ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରିବାରେ ବ୍ୟସ୍ତ। କୋଉଥିରେ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼, no pollution certificate no petrol। ଠିକ୍ ଅଛି, ଏପଟେ ଚାଲାଣ ଭର, ତାପରେ ଟେଷ୍ଟ କରିବ। ପ୍ରଥମ ପ୍ରଶ୍ନ, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାରେ ଚାଲାଣର କ'ଣ ସମ୍ବନ୍ଧ ରହିଛି, ରିଲେସନଟା କ'ଣ ରହିଛି? ଯାହାର କେସ୍ ଯଦି କୋର୍ଟରେ ପେଣ୍ଡିଂ ଥିବ ସେ କ'ଣ କରିବ? ପଲ୍ୟୁସନ୍ ସାର୍ଟିଫିକେଟ୍ କାଢୁଛ ପଲ୍ୟୁସନ୍ ରୋକିବା ପାଇଁ, ତମ ପରା ପାହାଡ଼ ଜଙ୍ଗଲ ଫଙ୍ଗଲ କାଟି ଦେଇକିରି ପୁରା ଆଡାନୀ ଅମ୍ବାନୀଙ୍କ ହାତରେ ଟେକି ଦଉଛ, ସେଠି ଆଉ ପଲ୍ୟୁସନ୍ ମାନେ ପଲ୍ୟୁସନ୍ ହଉନି, ପଲ୍ୟୁସନ୍ ନଷ୍ଟ ହଉନି? ଥାର୍ଡ, ଆପଣ ଯଦି ଆପଣଙ୍କ ଜରିଆରେ କ୍ୱେଶ୍ଚିନ୍ କରିବି, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢୁଛ, ଟେକ୍ନିକାଲ ଇସ୍ୟୁ ଦୁନିଆ ରହିଛି, ଓଟିପି ଆସୁନି, ଆପଣଙ୍କର ବ୍ୟବସ୍ଥା ସଠିକ ଢଙ୍ଗରେ ନାହିଁ, ଆପଣ ତାପରେ ପଲ୍ୟୁସନ୍ କଥା ଯଦି ସାର୍ଟିଫିକେଟ୍ କଥା କହିବେ। ଫୋର୍ଥ କ୍ୱେଶ୍ଚିନ୍ ସାଧାରଣ ଜନତାଙ୍କ ପାଇଁ ମୁଁ ପଚାରିବା ପାଇଁ ଚାହିଁବି, ସ୍ପିଡ ଲିମିଟ୍ କଥା କହୁଛ, ସ୍ପିଡ ଲିମିଟ୍ ପାଇଁ ଫାଇନ୍ କାଟୁଛ। ଆଚ୍ଛା, ତମେ ଟ୍ରାନ୍ସପୋର୍ଟ ମିନିଷ୍ଟର 18 ମାସ ହେଲା, ତମେ ସ୍ପିଡ ଲିମିଟ୍ର ଚେକିଂ ପାଇଁ ପୁରା ସାରା ରାଜ୍ୟରେ ବ୍ୟବସ୍ଥା କରିସାରିଲେଣି? ସାରା ରାଜ୍ୟରେ ବ୍ୟବସ୍ଥିତ ହେଇକି ଅଛି ତ ସ୍ପିଡ ଲିମିଟ୍ ଚେକ୍ କରିବା ପାଇଁ? କେଉଁ ଜାଗାରେ କେତିକି ସ୍ପିଡ ଲିମିଟ୍ ରହିବ ତାହା ସାରା ରାଜ୍ୟ ସାରା ମେନସନ୍ ଅଛି ତ? ଆପଣ ଯଦି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ କରିବୁ, ଫୋର୍ଥ କ୍ୱେଶ୍ଚିନ୍, ପପୁଲେସନ୍ ବଢୁଛି, ଲୋକଙ୍କ ଗାଡ଼ି ବଢୁଛି, ଗାଡ଼ି ବଢୁଛି, ଲୋକ ଯଦି ଗୋଟେ ଆମର ସେତିକି ପାର୍କିଂ ପ୍ଲେସ୍ ନାହିଁ ରାଜ୍ୟରେ, ଯଦି ଗୋଟେ ମେଡ଼ିକାଲ କେସ୍ ପଡ଼ୁଛି, ଗୋଟେ ମେଡ଼ିକାଲ କେସ୍ରେ ଗୋଟେ ଲୋକ ପାର୍କିଂ କରିଦେଇକି ଯିବ ନା ନାହିଁ ଦୌଡ଼ିକି ବିକଳରେ ଏମର୍ଜେନ୍ସି କେସ୍ରେ, ଆସିଲା ବେଳକୁ ତାର ଫାଇନ୍ କଟି ଯାଇଥିବ। ଆରେ ତମେ ତ ପାର୍କିଂ ପ୍ଲେସ୍ ଦେଇନ, ଆମେ ଯୋଉଠି ସେଇଠି ରଖିବୁ ନା ରଖିବୁନି? ସାଧାରଣ କଥା। ପ୍ରଥମେ ବିଭାଗୀୟ ମନ୍ତ୍ରୀ ଫାଇନ୍ ଚାଲାଣ, ଏଇ ଯୋଉ ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଭୂଷଣ ଜେନା ମହୋଦୟ, ପ୍ରଥମେ ନିଜ ବ୍ୟବସ୍ଥା, ନିଜ ବିଭାଗକୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ, ତାପରେ ସାଧାରଣ ଜନତାଙ୍କୁ ବ୍ୟବସ୍ଥିତ କରିବେ। ଏଇ ଯୋଉ ଫାଇନ୍ ଚାଲାଣ ଆପଣ ଯୋଉ ବିଭିନ୍ନ ମାଧ୍ୟମରେ ବଟି ଆଦାୟ କରି ନିଜ ପକେଟ ଗରମ କରୁଛନ୍ତି, ସାଧାରଣ ଜନତାଙ୍କୁ ହନ୍ତସନ୍ତ କରି ବଟି ଆଦାୟ କରିବାର ଜନ୍ତାରେ ଲୋକ ହନ୍ତସନ୍ତ, ଲୋକଙ୍କ ସରକାରର ଟ୍ୟାଗ ଦେଇ, ଲୋକଙ୍କ ସରକାର ଯୋଉ ଟ୍ୟାଗ ଲାଇନଟା ଲଗେଇ ଦେଇଛ, ତାର କାମ ଗୋଟେ ପଟେ, ପ୍ରକୃତରେ ବାସ୍ତବରେ ପ୍ରାକ୍ଟିକାଲରେ କାମ ଗୋଟେ ପଟେ, ଯାହା ଲୋକ ଜାଣିସାରିଲେଣି। ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବନି। ନିଜ ବିଭାଗକୁ ଆଗ ବ୍ୟବସ୍ଥିତ କର, ତାପରେ ସାଧାରଣ ଜନତାଙ୍କୁ ବ୍ୟବସ୍ଥିତ କରିବ।